ଅଧା ରହିଗଲା ଚତୁର୍ଥୀ ରାତି, କନିଆକୁ ଆସିଲାନି ବର ପସନ୍ଦ। ବରର ମୁହଁ ଦେଖି କନିଆ ମାରିଲା ଚମ୍ପଟ। ପଡ଼ିନି ଚତୁର୍ଥୀ ପିଣ୍ଡ, ଆଉ କଣ ହେବ ଚତୁର୍ଥୀ ରାତି? ବିବାହ ପୂର୍ବରୁ ବରକୁ ଦେଖିନଥିଲା କନିଆ। ବିବାହ ପରେ ବରକୁ ଦେଖି କନିଆ କହିଲା, ବାପା, ଏ ବର ମୋର ପସନ୍ଦ ନୁହେଁ, ମତେ ଏଠୁ ନିଅ, ନହେଲେ ବିଷ ଖାଇଦେବି। ଚତୁର୍ଥୀ ପିଣ୍ଡ ପଡ଼ିନି, ଚତୁର୍ଥୀ ରାତି ହୋଇନି, କନିଆ ଚାଲାକ କରି ମାରିଲା ଚମ୍ପଟ। ଦର୍ଶକ ବନ୍ଧୁ, ଏ କାହାଣୀ ଏମିତି, ଏ ଘଟଣା ଏଭଳି ଏକ ଘଟଣା ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ବୁଲାଇଦେବ। ଏଠାରେ ବର ଶିଶୁପାଳ ହୋଇଥିବା ବେଳେ କନ୍ୟାର ବାପା ଧୋକା ଦେଇ ନେଇଗଲେ ଝିଅକୁ। ତେବେ କଣ ଥିଲା ପୁରା ଘଟଣା, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଝିଅ ବିବାହ କଲା, ହେଲେ ଚତୁର୍ଥୀ ପିଣ୍ଡ ପଡ଼ିବା ପୂର୍ବରୁ ନବବିବାହିତା ଝିଅ ପକାଇଲା। ଝିଅ ବିବାହ କଲା, ହେଲେ ଚତୁର୍ଥୀ ପିଣ୍ଡ ପଡ଼ିବା ପୂର୍ବରୁ ନବବିବାହିତା ଝିଅ ପଳାଇଲା ବାପ ଘରକୁ। କୁଆଡ଼େ ବିବାହଘର ପୂର୍ବରୁ ଝିଅ ନିଜ ସ୍ୱାମୀକୁ ଦେଖିନଥିଲା, ଆଉ ବିବାହଘର ପରେ ଘରେ ଆସି ସ୍ୱାମୀଙ୍କୁ ଦେଖି ବିଷ ଖାଇଦେବ ବୋଲି ବାପ ଘରକୁ ଜଣାଇଥିଲା। ଚତୁର୍ଥୀ ପିଣ୍ଡ ପଡ଼ିବା ସରଞ୍ଜାମ ନ ଆଣି ଗାଡ଼ି ଆଣି ନବବିବାହିତକୁ ନେବାକୁ ପହଞ୍ଚିଲା ପୁଅର ଶ୍ୱଶୁର। ଚତୁର୍ଥୀ ପୂର୍ବରୁ ଚୁଞ୍ଚକତା କରି ଝିଅକୁ ନେଇଗଲେ, ତେଣୁ ଅଧା ରହିଲା ଚତୁର୍ଥୀ ପିଣ୍ଡ। ଏପଟେ ବୋହୂର ବାପାଙ୍କ ବିରୋଧରେ ଥାନାରେ ଫେରାଦ ହୋଇଛନ୍ତି ପୁଅ ଘର ଲୋକେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନାଧୀନ ମାଣପୁର ପଞ୍ଚାୟତ ଗଡ଼ମା ଗ୍ରାମରେ। ଗଡ଼ମାର ବିକଳ ଭୋଇଙ୍କ ସାନପୁଅ କୈଳାସଙ୍କ ବିବାହ 10 ତାରିଖରେ ବଳେଶ ମୌଜା ଥାନା ଦାଧିବାମନପୁର ପଞ୍ଚାୟତ ଆଇତଲଙ୍ଗ ଗ୍ରାମର ଅରବିନ୍ଦ ଦାସଙ୍କ ଝିଅ ବନ୍ଦନାଙ୍କ ସହିତ ରୀତିନୀତି ଅନୁସାରେ ହୋଇଥିଲା। ଚତୁର୍ଥୀ ଭୋଜି ପାଇଁ ଟେଣ୍ଟ ବନ୍ଧା ସରିଥିଲା। ପୁଅ ଘରେ ବନ୍ଧୁବାନ୍ଧବରେ ଘର ଫାଟି ପଡୁଥିଲା। ହଜାର ଲୋକଙ୍କ ପାଇଁ ଖାଦ୍ୟ ବି ପ୍ରସ୍ତୁତି ଚାଲିଥିଲା। ଏହି ସମୟରେ ସକାଳୁ ସକାଳୁ ଝିଅର ବାପା ଆସି ପହଞ୍ଚିଥିଲେ ଝିଅ ଶାଶୁ ଘରେ। ଝିଅର ମାଙ୍କ ଦେହ ଖରାପ ଅଛି କହି ମେଡିକାଲରେ ଅଛନ୍ତି, ଝିଅକୁ ଦେଖିବାକୁ ଚାହୁଁଛି ତା ମା। ଝିଅ ଜ୍ୱାଇଁ ଯିବେ, ତାଙ୍କୁ ଟିକେ ଦେଖି 2ଟା ବେଳକୁ ଫେରି ଆସିବେ ବୋଲି କହିଥିଲେ। ଝିଅ ବାପାଙ୍କ ଏପରି କଥାରେ ବିଶ୍ୱାସ କରି ଅଷ୍ଟମଙ୍ଗଳା ବ୍ରତ ଖୋଲିବା ପୂର୍ବରୁ ପୁଅ ଓ ନବବିବାହିତ ବୋହୂକୁ ବାପା ସାଙ୍ଗରେ ଛାଡ଼ି ଦେଇଥିଲେ ଶାଶୁଘର ଲୋକେ। କାର ଭଡ଼ା କରି ପୁଅ, ବୋହୂ ଓ ଅନ୍ୟ କେତେଜଣ ସମ୍ପର୍କୀୟ ମହିଳାଙ୍କୁ ପଠାଇଥିଲେ ଝିଅର ମାକୁ ଦେଖିବା ପାଇଁ। ହେଲେ ଝିଅର ବାପାଙ୍କ ଇଙ୍ଗିତରେ ଡାକ୍ତରଖାନା ଯିବା ପରିବର୍ତ୍ତେ କାର ଯାଇ ଝିଅ ଘରେ ଅଟକିଥିଲା। ଝିଅ ଘରେ ପହଞ୍ଚିବା ପରେ ଜଣାପଡ଼ିଥିଲା ଅସଲ କଥା।
ମତେ ଯାଇକି ସକାଳୁ ଆଜି କହିଲା, ନାନା ଆଉ ଚାଲେ, ତା ବୋଉ ଝାଡ଼ା ବାନ୍ତି ହେଇ ପଡ଼ିଛି, ମେଡ଼ିକାଲରେ ପଡ଼ିଛି, ଆଉ ମୋ ଝିଅକୁ ଦେଖିବ ବୋଲି ତା ମା କହିଲା, ଆଉ ଯା ଟିକେ ନେଇ ଆଇଲେ ମୋ ଝିଅଟାକୁ ଦେଖିବ, ସାଙ୍ଗେ ସାଙ୍ଗେ ଖାଲି ଦେଖିକି ପଳେଇ ଆସିବ। ସେଠୁ ମୁଁ ସେଠୁ ଆଙ୍କମାନଙ୍କୁ ପଚାରିଲି, ଏମାନେ ସବୁ କହିଲେ ଆମେ ପଠେଇବୁନୁ, ମନା କଲେ। ସେଠୁ ଏମାନେ ସବୁ ଟୁଲୁ ସେଇଠୁ ଆସି ପଇଲା, କହିଲା ଯଦି କହୁଛି ମାଆକୁ ଦେଖିବା ପାଇଁକି ତାହେଲେ ସେ ଯାଉ, ଯାଇକି ଆଉ ମୁଁ କହିଲି ତାହେଲେ ଯଦି ଯାଆନ୍ତୁ, ସେ ସ୍ୱାମୀ ସ୍ତ୍ରୀ ଯାଆନ୍ତୁ, ଦେଖିକି ପଳେଇ ଆସିବ। ମୁଁ ତାଙ୍କୁ କହିଲି ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ ଛୁଆଙ୍କୁ। ତାପରେ କହିଲେ, ସେଇଠୁ ମୁଁ ସାଙ୍ଗେ 2 ଜଣଙ୍କୁ ସବୁ ଛାଡ଼ିଲି, ସେ କାରରେ ଗଲେ, ମୁଁ ତା ସାଙ୍ଗରେ ବାଇକ୍ରେ ଗଲି। ଯଦି ଗଲୁ ତୁ କହିଲୁ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିବି। ତାପରେ ଘରକୁ ସେ ପଳେଇଗଲେ। ଘରକୁ ଯାଇଲା ଭିତରେ ଦେଖିଲା ବେଳକୁ ସେ ମେଡ଼ିକାଲ ନ ଯାଇକି ତାଙ୍କ ଘରକୁ ଯାଇଛନ୍ତି। ସେଠୁ ଫୋନ୍ ଆଇଲା ଯେ ଭଲ ଅଛନ୍ତି ସମସ୍ତେ। ତାପରେ ପୁଣି କହୁଛି, ଝିଅ କହୁଛି ମୁଁ ବିଷ ଖାଇ ମରିବି ପଛେ ସେଠିକି ଆଉ ଯିବିନି। ମୁଁ କହିଲି କେମିତି ଏଭଳିଆ କଥା ହେଲା? ତୁ ଯଦି ତୋର ଝିଅ ବିଷ ଖାଇବ କାହିଁ ମୋତେ ସକାଳେ ସେ କଥା କହିଲୁନୁ? ଗୋଟେ କ'ଣ ଫଇସଲା କରିଦେଇଥାନ୍ତା। ପୁଣି ଝିଅକୁ ଘରେ ନେଇକି ମୋତେ ଏଭଳିଆ କଥା କହୁଛୁ। ତାଙ୍କର ଯେଉଁ ଏତେ ଟଙ୍କା ସାରିଛନ୍ତି, ସେ ଏତେ କିଏ ଦେବ ସେ ଭରଣ ପୋଷଣ? ହାଁ ନା ମୁଁ କ'ଣ ଜାଣିଛି ସେ ଏମିତି କରିବ ବୋଲି, ବିଷ ଖାଇ ମରିବାକୁ କହିଲା, ସେଇଥିପାଇଁ ବାଧ୍ୟ ହେଇକି ମିଛ କହିକି ଆଣିଛି। ନାଇଁ ଯେ ଏଇ ଆମେ କହିଲୁ କାଳେ ବାହାଘରଟା ହେଇଯିବ ଭଲରେ ଭଲରେ, ସବୁ କାମ ହେଲା, ଆଜି ଏଇଭଳିଆ କଥା। ହଁ, ସବୁ ଭଲରେ ଭଲରେ ହେଲା, ଆଜି ପାଇଁ ମିଛ କହିକି ଏମିତିଆ କାଣ୍ଡ କରିଛନ୍ତି। ହଁ,
ଝିଅକୁ ଦେଖେଇନଥିଲେ ପୁଅ?
ଝିଅ ପୁଅ ଯାଇନଥିଲା ସେଠିକି।
ଆଚ୍ଛା।
କେବଳ ତା ବୋପା ଦେଖିକି ରାଜି।
ଝିଅ ରାଜି ଥିଲା ନା ନାଇଁ?
ସବୁ ତ ରାଜି ଥିଲେ ବୋଲେ ତ ବାହାଘର ଭଲରେ ଭଲରେ ସବୁ ହେଲା। ତା ଭିତରେ ଆଜି ଏମିତିଆ କାଣ୍ଡ ହବ ବୋଲି କିଏ ଜାଣିଛି? ସବୁ ଭଲରେ ଭଲରେ ହେଇଛି।
ଆଜିକା ଦିନରେ ଗୋଟେ
ଆଜିକା ମିଛ କହିକିନି ହେଇକିନି ଏମିତି ହେଇଛି କାଣ୍ଡ।
ଇଏ ଯୋଉ ଝିଅଟା ଗଲା, ତାକୁ ନେଇକି କିଏ ଗଲା?
ହଁ, ତା ବୋପା।
କେମିତି ଗଲା ଆପଣ ତ ଜାଣିଥିବେ ନିଶ୍ଚିତ।
ହଁ, ଆଇଲେ ଭାଇ ଏ ମା ଟୁଲୁ ଫୁଲୁ ସମସ୍ତଙ୍କୁ କହିକିନି ପରମିସନ ନେଇକିନି ତାଙ୍କୁ ଛାଡ଼ିଲୁ ନା। ଆଉ ସେ କହିଲେ ମା ମେଡ଼ିକାଲ ଯିବୁ। ମୁଁ କହିଲି ହଉ ତାହେଲେ ମୁଁ ଏଇଠୁ ଓହ୍ଲେଇ ଦେ, ମୁଁ ଖାଇନାହିଁ ପିଇନାହିଁ, ମୁଁ ଘରେ ଖାଉଛି, ତୁ ତାଙ୍କ ମାନଙ୍କୁ ଶୀଘ୍ର ପଠେଇଦେବୁ।
କାହିଁ ଏଠି ଘର ଲୋକ ବି
ସ୍ତ୍ରୀ, ସେ ଝିଅର ମା, ସେ ବା ବାପ ପରା ଏମିତି ମିଛ କହିକି ତାକୁ ନଉଛି, ଆମେ କଣ ଏତେ କଥା ଜାଣିଛୁ?
କବିତା, ମୁଁ ହଉଛି ପୁଅର ମଝିଆଣୀ ଭାଉଜ।
କୋଉଠି ଘର?
ଘର ହଉଛି ଗଡ଼ମା।
ଆଚ୍ଛା, କଣ ହେଇଛି?
ମାଣପୁର।
କଣ ହେଇଲା, କଣ ଘଟଣା କଣ ହେଇଛି ଆଜି?
ଘଟଣା ହେଇଛି କଣ, ଆମର ବାହାଘର ହେଇଗଲାଣି। ଆଜିକି ହେଇଥିଲା ମଙ୍ଗଳବାର ଦିନ ବାହାଘର 10 ତାରିଖରେ, ଆଜି ଆମର ଭୋଜି 13 ତାରିଖରେ। ଝିଅର ବାପା ଆସିକି ତାଙ୍କ ଝିଅକୁ ନେଇ ଯାଇଛନ୍ତି, ଆଉ ସେ ଝିଅ କହୁଛି କି ମୁଁ ଆଉ ଆସିବି ନାହିଁ।
କେମିତି ନେଇଗଲେ ଆପଣ?
ନେଇଗଲେ, ହଁ, ତାଙ୍କ ବାପା ଆସିଥିଲେ, କହିଲେ କି ମୋ ସ୍ତ୍ରୀଙ୍କ ଦେହ ଖରାପ, ମାନେ ଝିଅର ମାଙ୍କ ଦେହ ବହୁତ ଖରାପ, ଅସୁସ୍ଥ, ଆଉ ସେ କଥା କହିପାରୁନାହାନ୍ତି କି ଚାହିଁ ପାରୁନାହାନ୍ତି, ତାଙ୍କ ଝିଅକୁ ଖୋଜୁଛନ୍ତି ଆଉ ସେ ଦେଖିବାକୁ ଚାହୁଁଛନ୍ତି। ତାପରେ ଆମ ଘର ଲୋକ, ଆମର ତ ଓଡ଼ିଆ ପରମ୍ପରା ବିଷୟରେ ଜାଣିଥିବେ। ତାପରେ ସେ କହିଲେ କି ନାଇଁ, ଆମର ଚତୁର୍ଥୀ କର୍ମ ସରିନାହିଁ, ଆଉ ଠାକୁରଙ୍କର କିଛି କଣ ଲଗେଇଥାନ୍ତି, ସେଇଟା ନ କାଢ଼ିବା ସରିକି ଯାଆନ୍ତିନି। ତେଣୁକରି ଆମ ଘର ଲୋକ ସମସ୍ତେ ବିରୋଧ କଲେ। ତାପରେ ସେ କହିଲେ, ଗୋଟେ ମା ଦେଖିବାକୁ ଚାହୁଁଛି ତା ଝିଅକୁ, ଗୋଟେ ବୋଲି ଝିଅ, ଆଉ ତମେ କେମିତି ମନା କରୁଛ? ଯଦି ତମ ମା ହେଇଥାନ୍ତା। ତେଣୁକରି ଏସବୁ କଥା ଭିତରେ ଆମେ ମନା କଲା ଭିତରେ ବି ସେ ବହୁତ ବାଧ୍ୟ କଲେ। ତାପରେ ସେଇଠୁ ବାଧ୍ୟ କଲା ପରେ ମୋ ହଜବେଣ୍ଡ ଆସିକି କହିଲେ କି ନାଇଁ, ସେ ଯଦି ତୋ ମା ହେଇଥାନ୍ତେ, ମୋତେ ସେ ବୁଝେଇଲେ କି ଯଦି ତୋ ମା ହେଇଥାନ୍ତେ, ଯଦି ଅତି ଖରାପ ହେଇଥାନ୍ତେ, ତୋତେ ଦେଖିବାକୁ ଚାହିଁଥାନ୍ତେ, ତୁ କଣ ମନା କରିଥାନ୍ତୁ? ଆଉ ସମସ୍ତଙ୍କୁ ଘରକୁ ବୁଝା। ମୁଁ ସେଇଠୁ କହିଲି, ହଉ, ସେ ଯଦି ଚାହୁଁଛନ୍ତି ତାଙ୍କ ଝିଅକୁ ନେବା ପାଇଁ ନିଅନ୍ତୁ। ସେଇଠୁ ତାଙ୍କ ବାପା ସେଇଠୁ କହିଲେ ଯେମିତି, ଆମେ ସେଇଠୁ ସମସ୍ତେ ଘରେ ପଠେଇଲୁ। ପଠେଇଲା ପରେ ସିଏ କହୁଛନ୍ତି ଅଇକା ତାଙ୍କ ଝିଅ ଆଉ ଆସିବେନି ବୋଲି କହୁଛନ୍ତି।
ଆଚ୍ଛା, ବର୍ତ୍ତମାନ
ତ ସବୁ ସରିଯାଇଛି। ଆମେ ମାନେ ଲେଟ୍ ହେଲା ଗୁଣୁ ଆମେ ଫୋନ୍ କଲୁ କି ଆସ, ଆମର ଆସିଛନ୍ତି ମେକଅପ୍ ବାଲା। ସେ କହିଲେ କି ନାଇଁ, ଆମେ ଆଉ ଯିବୁ ନାହିଁ। ତାଙ୍କ ବାପା କହିଲେ ଆମେ ସେ ଯୋଉ ସାଙ୍ଗରେ ଆମର ଯାଇଛନ୍ତି, ଆମ ଦିଅର ଆଉ ଆମ ମାଇଁ ଜଣେ, ଆମ ନଣନ୍ଦ, ସେ କହିଲେ ସେମାନେ ସବୁ ଯାଆନ୍ତୁ ଆଉ ସିଏ ପଛରେ ଯିବ ଝିଅ ସନ୍ଧ୍ୟାବେଳକୁ। ମୁଁ କହିଲି ଇଏ କ'ଣ କେମିତି ହବ? ଆମର ବା ଆଜି ରିସେପସନ୍ ପାର୍ଟି, ଆଉ ଝିଅ ନ ଆଇଲେ କେମିତି ହବ? ନା, ସେ କହୁଛି ଯଦି ଯିବ ଆଉ ସୁଇସାଇଡ଼ କରିବ ସେ, ଯଦି ତମେ ରିସ୍କ ନବ ତାହେଲେ ଆମେ ପଠେଇବୁ। ଆମେ କହିଲୁ ତମେ ବାପ ମା ହେଇଛ, ରିସ୍କ ନଉନ, ଆମେ ପର ଝିଅ କେମିତି ରିସ୍କ ନବୁ? ସେ ଯଦି ଭଲ ମନ୍ଦ କରିଦେବ, ତେଣୁ ଆମକୁ ଆମ ଦୋଷ ହବ ନା। ତେଣୁକରି ମୁଁ କହିଲି ଆମେ କାହିଁ ନବୁ? ସେଇ କଥା କହି ଭାଇଙ୍କୁ ଫୋନ୍ ଦେଇଦେଲି, ଭାଇ ତାଙ୍କ ସହିତ କଥା।
ଆଚ୍ଛା, ଏଇ ବାବଦରେ ଆପଣ
ଆମେ ପୁଲିସକୁ ନେଇଛୁ କିଶୋରନଗର।
4 ଦିନ ହେଲାଣି। ଆମର ଭାଇର ଗୋଟେ ବାହାଘର ହେଇଥିଲା, 10 ତାରିଖରେ ବାହାଘର ହେଇଥିଲା, ଆଜି 13 ତାରିଖରେ ଭୋଜି। ଭୋଜିର ସବୁ ଆୟୋଜନ ହେଇଥିଲା, 1000 1200 ଲୋକଙ୍କର ଆୟୋଜନ ହେଇଥିଲା ସବୁ। ଆଉ ହଠାତ୍ କିଣା ଆମର ସବୁ ନିମନ୍ତ୍ରଣ ବି କାର୍ଡ଼ ବଣ୍ଟା ହେଇଥିଲା। ଆମେ ଯାଇକି ଆମେ ଗାଁରେ ନିମନ୍ତ୍ରଣ କରୁଥିଲୁ। ନିମନ୍ତ୍ରଣ କଲାବେଳକୁ ହଠାତ୍ କିଣା ଫୋନ୍ ଆସିଲା ଘରୁ, ଆଉ ଝିଅବାଲା ବାପା ଆସିଛନ୍ତି ଘରକୁ। ଆମେ କହିଲୁ ଆସିଥିବେ, ଝିଅର ବାପା ଆସି ତା ଝିଅକୁ ଦେଖା ଦେଖି କରିବାକୁ ଆସିଥିବ ନା। ଆଉ ହଠାତ୍ କିଣା ଆମେ ଜାଣିଛୁ ଯେ ତା ଝିଅକୁ ତାକୁ ନେବା ଭଳି ପାଇଁ ଏତେ ପ୍ୟାନ୍ ଖଞ୍ଜିକି ଆଇଛି, ଆମେ ସେଇଟା ଜାଣିନୁ। ହଠାତ୍ କିଣା ଆସି କହିଲା ପରେ କହିଲା ଆଉ ଆମ ମାର ତାର ଖାଲି ଝିଅକୁ ଦେଖିବାକୁ ତାର ଇଏ କରୁଛି, ଆଉ ତମେ ଝିଅକୁ ଛାଡ଼, ଆମେ ସାଙ୍ଗେ ସାଙ୍ଗେ ଆସିକି ନେଇଯିବୁ, ସାଙ୍ଗେ ସାଙ୍ଗେ ଆଣି ଛାଡ଼ିବୁ। ଘରକୁ କହିକି, ମେଡ଼ିକାଲ କହି ଘରକୁ ନେଇଯାଇଛନ୍ତି।
କୋଉଠି ତା ଘର?
ତା ଘର ଆଳିତଙ୍ଗ, 82 ମୌଜା ଆଳିତଙ୍ଗ।
ସେଇ ବାବଦରେ
ଆମେ ଏ ବାବଦରେ କେଶନଗର ଥାନାରେ ଜଣେଇଛୁ।
କଣ ଦାବି କଣ?
ଦାବି କରୁଛନ୍ତି କ'ଣ, ଆମେ ତ ଝିଅକୁ ଛାଡ଼ିବୁନି। ଆଉ ଖାଇବା ହେଲା ଆମର 1000 1200 ଲୋକର ଆୟୋଜନ ହେଇଥିଲା, ଆଉ ଆମର ସବୁ ନଷ୍ଟ ହେଲା। ସେ ଦାବିରେ ପୂରଣ କିଏ କରିବ? ସେଇଥିପାଇଁ ଦୁଃଖିତ ଆମେ ଅଛୁ, ଆଉ ଆମ ଘର ବେଶୃଙ୍ଖଳା ଅଛୁ। ଆଉ ବାହାଘରରେ ବି ଖର୍ଚ୍ଚ ହେଇଛି ଆମର, ଦୁନିଆ ପଇସା ଖର୍ଚ୍ଚ ହେଇଛି। ପ୍ରସେସନ କଲୁ ଆମେ, କହିଲେ ଝିଅବାଲା କହିଲେ ଆମର ତରଫରୁ ଏଇଠି ଆସିବ, ଏଇ ମନ୍ଦିରରେ ପ୍ରସେସନ କରିବ, ଆମ ଝିଅ ଏଇଠି ବାହା ହବ, ଗୋଟାଏ ଝିଅ ଆମ ପାଖରେ। ଆମେ ସେଥିରେ ବି ରାଜି ହେଇଗଲୁ, ଏକମତ ଅଛି ତ ଅଛି ବହୁତ। ଆମ ଘର ବେଶୃଙ୍ଖଳା, ଆମେ ପୁରା ଭାଙ୍ଗି ପଡ଼ିଛୁ। ଆପଣମାନେ ଆମକୁ ନ୍ୟାୟ ଦିଅନ୍ତୁ। ଝିଅ ପକ୍ଷରୁ ଆପଣଙ୍କର ତାଙ୍କର ବାପା ଆଗ ଆସିକି ଦେଖିଗଲେ। ବାପା ଦେଖିଗଲା ପରେ କହିଲେ ହଁ, ମୋର ଏକା ପସନ୍ଦ ଅଛି ମୋ ପୁଅ ମୋର ଏକାଥରେ ପସନ୍ଦ ଅଛି। ତାପରେ ତାଙ୍କର ସବୁ ଆସିଲେ 15 16 ଭାଇ ବେହେରା ନେଇକି ପୁରା ଏକାଥରେ ଆସିଥିଲେ। ସେ ଏକମତ, ଆମେ ଜଲ୍ଦି ଯେତେ ଶୀଘ୍ର ବାହାଘରଟା ତୁରନ୍ତ କରିବୁ, ଏକମତ ଦେଇକି ଗଲେ। ତିନିଥର ସେମାନେ ଆସିଲେ, ଆମେ ତିନିଥର ଯାଇଥିଲୁ। ତାପରେ ଦେଖିଲା ପରେ କହିଲେ ହଁ, ଏକମତ, ଆମର ପୁଅକୁ ଏତେ ଆମେ ବାଛିବୁ କ'ଣ? ତାଙ୍କର ଦାଦା ଯିଏ ବାହାଘର ଯିଏ କରିଥିଲେ, ତାଙ୍କ ଝିଅର ଦାଦା ହବ, ସିଏ ତାଙ୍କର ବେଶୀ ପୁରା ମାନେ ମୁରବୀ କଥାବାର୍ତ୍ତା କରିବାର। ଆଉ ଏବେ ଫୋନ୍ କଲାକୁ ତାଙ୍କ ଦାଦା ଗୋଟେ ବାହାଘର ବି ମନ୍ଦିରରେ ସେ କରିଥିଲେ ତାଙ୍କ ମନ୍ଦିରରେ। ଏବେ ବି ଫୋନ୍ କଲାକୁ ଚୋର ଭଳିଆ ମୋବାଇଲଟାକୁ ସୁଇଚ୍ ଅଫ୍ କରୁଛନ୍ତି, ମୋବାଇଲଟାକୁ ରିସିଭ୍ କରୁନାହାନ୍ତି। ଆମ ତରଫରୁ ଆମେ ବି କହୁଥିଲୁ 4 ମାସ ପରେ ଘୁଞ୍ଚେଇ ଦେବୁ, ବାହାଘରଟା ଆମେ ରଖିବୁ, ଏତେ ସଡନ୍ କରିପାରିବୁ ନାହିଁ। ଆମେ ଆମର ସାନ ଭାଇ ଗୋଟେ, ଆମେ ଖୁସିରେ ଧୁମଧାମ କରିବା ପାଇଁ। ନା, ତମେ ଧୁମଧାମ ଯଦି କରିବା ପାଇଁ ଚାହୁଁଛ, ଏତେ ଲେଟ୍ କଲେ ଆମେ ଆମ ଝିଅ ଆଜି ଭଲ ମନ୍ଦ କରିବ, ସେଇ ରିସ୍କ ତମେ ନେବ, ଆମକୁ ଏମିତି କହିଲେ।
ବନ୍ଧୁକୁ ବାହାରେ ବସାଇ ଝିଅ ଘର ଭିତରକୁ ଯାଇଥିଲା। ପ୍ରାୟ 11:30 ବେଳେ ଝିଅର ବାପା ଝିଅ ଶାଶୁ ଘରକୁ ଯିବାକୁ ଚାହୁଁନଥିବା କଥା ଜ୍ୱାଇଁ ଓ ତାଙ୍କ ସାଙ୍ଗରେ ଥିବା ପରିବାର ଲୋକଙ୍କୁ ଜଣାଇବା ସହିତ ଘରକୁ ଫେରିଯିବାକୁ କହିଥିଲେ। ସେଠାରେ ସରପଞ୍ଚଙ୍କ ପ୍ରତିନିଧି ବି ଉପସ୍ଥିତ ଥିଲେ। ଝିଅକୁ ଶାଶୁ ଘରକୁ ପଠାଇବା ପାଇଁ ସେ ବି କହିଥିଲେ। ହେଲେ ଝିଅ ଜ୍ୱାଇଁଙ୍କୁ ପସନ୍ଦ କରୁନଥିବାରୁ ଶାଶୁ ଘରକୁ ପଠାଇଲେ ଜୀବନ ହାରିଦେବ ବୋଲି ଝିଅ କହୁଥିବା ବାପା କହିଥିଲେ। ସେପଟେ ଦୀର୍ଘ ସମୟ ଚେଷ୍ଟା କରିବା ପରେ ଝିଅ ଆସିବାକୁ ରାଜି ନ ହେବାରୁ ଦିନ 3ଟା ବେଳେ ପୁଅ ଓ ତାଙ୍କ ପରିବାର ଲୋକେ ଘରକୁ ଫେରି ନଥିଲେ। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।